ଖରାର ପ୍ରକୋପ ସରୁ ସରୁ ବର୍ଷାର ତାଣ୍ଡବ ଆରମ୍ଭ ହୋଇଗଲାଣି। ଏହି ବର୍ଷାରେ ନାଳ ନର୍ଦ୍ଦମା ଆଦିରେ ପାଣି ଜମି ମ୍ୟାଲେରିଆଠୁ ଡାଇରିଆ ଯାଏ ରୋଗ କଲବଲ କରୁଛି ମଣିଷକୁ। ବନ୍ଦର ଭିତ୍ତିକ ଶିଳ୍ପ ସହରକୁ ଲାଗିଥିବା ପାରାଦୀପ ଗଡ଼ ଗ୍ରାମରେ ବ୍ୟାପୁଛି ଝାଡ଼ାବାନ୍ତି ରୋଗ। ଦୁଇଟି ପରିବାରର 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଉଭୟ ପରିବାରର ଆଉ 2 ଜଣ ଆକ୍ରାନ୍ତ ହୋଇଛନ୍ତି ଏହି ଝାଡ଼ାବାନ୍ତିରେ।
ପରିଚୟ ଦୀପକ ରାଉତ, ପାରାଦୀପ ଗଡ଼। ସାଇଡ଼୍ ଯେଉଁ ଡ୍ରେନ୍ ଯାଇଛି, ଏଇଟା ହେଲା ବର୍ଷା ପାଣି ପାଇଁ ଡ୍ରେନ୍। ଆ ଦେହରେ ଡ୍ରେନ୍ ହେଲାଣି ସେ 20 ବର୍ଷ ପାଖାପାଖି ହେବ। ଆ ଦେହରେ ହେଉଛି ସମସ୍ତେ ଡ୍ରେନ୍ ସବୁ ପାଣି ଛାଡ଼ିଛନ୍ତି, ଘର ପାଣି। ଆ ଦ୍ୱାରା ମାନେ ପାଣି ପଲ୍ୟୁସନ୍ ହେଇକି ଏଇ ଯେଉଁ ପାଣିଟା ତଳକୁ ତଳ ଲେୟାରରେ ଗଲା ପରେ ଟ୍ୟୁବୱେଲରେ ସେ ପାଣିଟାକୁ ଆମେ ପିଉଛୁ। ସେ ପିଇଲା ପରେ ଆମକୁ ସବୁ ଡାଇରିଆ ହେଇଛି ଆମ ପରିବାରକୁ। ଆଉ ପରିବାରରୁ ଆମର 2 ଜଣ ଡେଥ୍ କରିଗଲେ, ଆଉ ଗୋଟେ ଝିଅ ବି ଆଡ଼ମିସନ୍ ବି ହେଇଛି, ଆଉ ଜଣେ ପୁଣି ଆରମ୍ଭ ହେଲାଣି, ତାକୁ ପୁଣି ମେଡ଼ିକାଲ ନେଇକି ଯିବା ପାଇଁ। ମୋର ଦାଦା ଯାଇଛି, ଏକ୍ସପାୟାର୍ଡ କରିଛି, ମୋ ଭାଇ ଏକ୍ସପାୟାର୍ଡ କରିଛି।
ସୁଷମା ରାଉତ।
ଘର କୋଉଠି?
ପାରାଦୀପ ଗଡ଼।
କଣ ହେଇଛି କଣ କଣ?
ମୋ ପୁଅ ମରିଗଲା, ମୋ ପୁଅ ଡାଇରିଆରେ ମରିଗଲା। ଆମେ ବୁଢା ବୁଢୀ କେମିତି ବଞ୍ଚିବୁ? ତା ମାଇ ସଂସାର ତିନି ତିନିଟା, ସେ କେମିତି ଥାଇ ହେବେ?
ସେମାନଙ୍କ ମଧ୍ୟରୁ ଜଣେ ଗତକାଲିଠାରୁ କଟକରେ ଚିକିତ୍ସିତ ହେଉଥିବା ବେଳେ ଆଜି ଆଉ ଜଣେ କଟକ ଯାଇଛନ୍ତି ଚିକିତ୍ସା ପାଇଁ ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। 14 ଦିନ ତଳେ ପରିବାରର 70 ବର୍ଷୀୟ ବୃଦ୍ଧ ଦ୍ୱିଜ ରାଉତଙ୍କର ଝାଡ଼ା ବାନ୍ତିରେ ମୃତ୍ୟୁ ହୋଇଥିବା ବେଳେ ତାଙ୍କର 13 ଦିନରେ ଗତକାଲି ପୁତୁରା ବିପିନ ରାଉତଙ୍କର ମଧ୍ୟ ସମାନ ଭାବରେ ମୃତ୍ୟୁ ହୋଇଛି। ପରିବାରର ଆଉ 2 ଜଣ ଝିଅ ଏବେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ କଟକରେ ଚିକିତ୍ସିତ ହେଉଛନ୍ତି। ଘର ନିକଟରେ ଯାଇଥିବା ଭଙ୍ଗା ଡ୍ରେନ୍ ଯୋଗୁଁ ନିକଟରେ ଥିବା ପାଇପ୍ ପାଣି ପିଇ ଏହି ଝାଡ଼ାବାନ୍ତି ବ୍ୟାପିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ପାରାଦୀପ ଗଡ଼ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ପଞ୍ଚାୟତ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହେଉଛି।
ମୋ ନାଁ ହେଉଛି ଶେଖ ବସିର ଅଲ୍ଲୀ, ଡାକ ନାଁ କୁନିଆ। ପାରାଦୀପ ପଞ୍ଚାୟତର ପାରାଦୀପ ଗ୍ରାମରେ ହେଉଛି ଆମ ଘର। ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା ବଡ଼ ଦୁଃଖର ବିଷୟ। ଦାଦା ଆଉ ତାଙ୍କ ସେ ପୁତୁରା, ଆମର ପୁତୁରା ନାଁ ହେଉଛି ବିପିନ ରାଉତ, ସେ 2 ଜଣ ତାଙ୍କ ଡେଥ୍ ହେଇଯାଇଛନ୍ତି ଏଇ ଡାଇରିଆରେ। ବର୍ତ୍ତମାନ ତା ବିପିନର ତିନିଟା ଝିଅ, ଛୋଟ ଛୋଟ ଝିଅ ପାଠ ପଢ଼ୁଛନ୍ତି। ତେଣୁ ବର୍ତ୍ତମାନ ତାଙ୍କ ପରିବାରରେ ବର୍ତ୍ତମାନ କେମିତି ସେ ଚଳିବେ, କେମିତି ରହିବେ, ସେ କଥା ତାଙ୍କର ବର୍ତ୍ତମାନ ସମସ୍ୟା ଦେଖାଦେଉଛି।
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।